ମୁଁ ତାଙ୍କୁ କହିଲି, ମୁଁ ଖୋଇ ଦେଉଛି, ଖାଇଦିଅ। ମୋତେ ଏଡ଼େ ଏଡ଼େ ଆଖି କରିକି ଅନେଇଲେ, ଏମିତି କହିଲେ ମୋତେ। ମୁଁ ପଳେଇଲି ରାଗିକି, ନ ଖାଇଲେ ନାଇଁ ଯା। ପୁରୀ ଦେଖିକି ଖାଇଦେଲେ। ଚାଲ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି ଅର୍ଡ଼ର କରିଦେଇଛି। ଆଜି ମୋତେ ଇଚ୍ଛା ହେଲାନି। ମୁଁ କ'ଣ କି ଏବେ ପୁଣି ବ୍ରେକ୍ ଲଞ୍ଚ ବନେଇବି, ପୁଣି ଡିନର୍ ପାଇଁ ସବୁ ପ୍ରିପେୟାର କରିବି। ଯେହେତୁ ଆଜି ହେଉଛି ଭ୍ୟାକ୍ସିନ୍ ଲଗେଇବା ଟାଇମ୍, ତ ବହୁତ କିଛି କାମ ସକାଳୁ ଅଛି। ଝାଡ଼ୁ ପୋଛା ସବୁ ଆଜି, ମାନେ ମୁଁ ପୋଛି ନଥିଲି 2-3 ଦିନ ହେଲାଣି ଘର। ଆଉ ସବୁ ପୋଛାପୋଛି କରିଦେଲି, କାରଣ ମୋ ହାତ ପେନ୍ ରହିବ, 2-3 ଦିନ ପୋଛାପୋଛି ହେଇପାରିବନି। ଏ ସବୁ କାମ କଲାବେଳକୁ ମୋତେ ଆଉ ଇଚ୍ଛା ହେଲାନି ବ୍ରେକଫାଷ୍ଟ ବନେଇବା ପାଇଁ। ମୁଁ କହିଲି ଅର୍ଡ଼ର କରିଦେବି ବ୍ରେକଫାଷ୍ଟ ଅଛି। ବହୁତ ଦିନ ପରେ ବାହାରର ବ୍ରେକଫାଷ୍ଟ କଲାବେଳକୁ ହୋ ଅମୃତ ଭଳିଆ ଲାଗୁଛି। ନିଜେ ରୋଷେଇ କରି କରିକି ଖାଇ ଖାଇକି ଆଉ କିଛି ଭଲ ଲାଗୁନି ଖାଇବା। ଆକ୍ଚୁଆଲି ଏବେ କ'ଣ ଟେନସନ୍ ହେଲା, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେମାନଙ୍କୁ ପୁଲିସ ଏଲାଉ କରୁନି, ଯେହେତୁ ଲକଡାଉନ୍ ଚାଲିଛି। ଏବେ କ'ଣ କେମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଶକ୍ତି ତାଙ୍କର ଡୋର୍ ବନ୍ଦ କରି କରୁଛନ୍ତି, କାରଣ ଅଲରେଡ଼ି ଡ୍ରାଇଭ୍ ଷ୍ଟାର୍ଟ ହେଇଯିବ 10ଟା ବେଳୁ ସେପଟେ ସୋସାଇଟିର ଲୋକମାନେ। ଆମମାନଙ୍କର ଟିକେ ଆଫ୍ଟରନୁନ୍ରେ ଅଛି, ତାଙ୍କର 10ଟା ବେଳେ ମିଟିଂ ଅଛି। ତାଙ୍କୁ ଏଇସବୁ ଫୋନ୍ ଆସୁଛି, କେତେ ଲୋକଙ୍କୁ ସବୁ ପୁଲିସ ଛାଡ଼ୁନି, ହୋଲ୍ଡ କରିଦେଇଛି, କେତେ କ'ଣ ଟେନସନ୍ ଚାଲିଛି। ମୁଁ ତାଙ୍କୁ କହିଲି, ମୁଁ ଖୋଇ ଦେଉଛି, ଖାଇଦିଅ। ମୋତେ ଏଡ଼େ ଏଡ଼େ ଆଖି କରିକି ଅନେଇଲେ, ଏମିତି କହିଲେ ମୋତେ। ମୁଁ ପଳେଇଲି ରାଗିକି, ନ ଖାଇଲେ ନାଇଁ ଯା। ଆକ୍ଚୁଆଲି ସେ ବହୁତ ଟେନସନ୍ରେ ଅଛନ୍ତି ନା, କାରଣ ବାହାର ଲୋକମାନେ ସବୁ ଜଗିଛନ୍ତି, ଆସିପାରୁନାହାନ୍ତି। ମୋତେ ଟେନସନ୍ କି ସିଏ ଅନ୍ ଟାଇମିଂରେ ଖାଇଦେଲେ ତାଙ୍କୁ ଏସିଡ଼ିଟି ହେବନି। ତାଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ନାଇଟ୍ ସିଫ୍ଟ କରୁଛନ୍ତି ସିଏ। କ'ଣ କରିବା, ସବୁଆଡ଼ରେ ଚିନ୍ତା ସମସ୍ତଙ୍କୁ। ପୁରୀ ଦେଖିକି ଖାଇଦେଲେ। ଚାଲ ଦେଖେଇବି। ପୁରୀ ଲୋଭ। କାରଣ ଏବେ 3ଟା ହେଲାଣି, ସିଏ ଆହୁରି ଖାଇନାହାନ୍ତି। 4:30 ବେଳକୁ ଆମର ସ୍ଲଟ୍ ଅଛି। ଉଫ୍, ସବୁ କାମ ସରିଲା। ବର୍ଷା ଆସିଲାଣି, ପୁରା ଅନ୍ଧାରିଆ ପାଗ କରିସାରିଲାଣି। ଆକ୍ଚୁଆଲି ଆମେ ଭ୍ୟାକ୍ସିନ୍ ନେଉଛୁ ତ ସେଥିପାଇଁ ବର୍ଷା ଆସିଛି। ଖିଆପିଆ ସରିଲା ହେଲା, 4ଟା ବେଳକୁ ଆମେ ବାହାରିବୁ। ଏବେ 3ଟା 15 ହେଲାଣି। ଯେଉଁ ହୁଏ ନା ଏକ୍ଜାମ୍ ଦେଲା ବେଳକୁ ଯେମିତି ହାର୍ଟ ବିଟ୍ ଧୁଡ଼ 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 କରେ, ସେମିତି କରୁଛି। କିନ୍ତୁ ଖୁସି କ'ଣ ଲାଗୁଛି କହିଲ? ବର୍ଷାଟା ହେଉଛି। ଯେଉଁ କୁହନ୍ତିନି ଟ୍ୟୁସନ୍ଟା ଛୁଟି, ବର୍ଷା ହେଉଥିଲେ, ବେଶୀ ବର୍ଷା ହେଲେ ଘର ଲୋକ ମନା କରିଦିଏ, ନା ନା ଟ୍ୟୁସନ୍ ଯାଅନି ବୋଲି। ତ ସେମିତି ଫିଲ୍ ହେଉଛି କି କୁହନ୍ତିନି କି ନା ନା ଆଜି ଭ୍ୟାକ୍ସିନ୍ ନେବାନି, କାଲି ନେବା, ସେମିତି ଲାଗୁଛି। ଦେଖନ୍ତୁ ବାହାରେ କେମିତି ବର୍ଷା, ସେମିତି ବାହାରେ ବର୍ଷା ହେଉଛି, ଆଉ ସେଇଠି କର୍ଣ୍ଣରରେ ଦେଖନ୍ତୁ ଲୋକ କେମିତି ଜଗିଛନ୍ତି। ଦେଖିପାରୁଛ, ଲୋକ ଯେଉଁଠି ସେଠି ସବୁ ବସିଛନ୍ତି, ସେଠି ଭ୍ୟାକ୍ସିନ୍ ନେଇକି ସେଠି ୱେଟ୍ କରୁଛନ୍ତି ଅଧଘଣ୍ଟା ପର୍ଯ୍ୟନ୍ତ। ତ ସେଠି ସବୁ ବସିବା ପାଇଁ ରଖାହେଇଛି, ଆରେଞ୍ଜମେଣ୍ଟ କରାହେଇଛି, ସବୁ ସେଠି ଛିଡ଼ା ହେଇଛନ୍ତି। ଫାଇନାଲି ସାଙ୍ଗମାନେ, ନେଇଗଲି କୋଭିସିଲ୍ଡ ଭ୍ୟାକ୍ସିନ୍। ଡର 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 ଡରରେ କୁହନି ହେଲା, ଯାହା ଲାଗୁଥିଲା ପରୀକ୍ଷା ଦେବାକୁ ଗଲା ଭଳିଆ ଲାଗୁଥିଲା ମୋତେ। ତାପରେ ଆମେ ଗଲି 5:30 ଆଡ଼କୁ ଦେଇକି ଆସିଲି। ମାନେ 2 ମାସ ପରେ ବାହାରକୁ ଗଲି ନା, ଯେଉଁ ଖୁସି ଲାଗିଲା। ପୁଣି 2 3 ଦି ତିନି ଜଣ ସାଙ୍ଗ ମିଶିଗଲେ, ଯିଏକି ଏଲଙ୍କାରୁ ଆସିଥିଲେ, ତ ଆହୁରି ତାଙ୍କ ସହିତ ଗପି ଗପିକି ମାଇଣ୍ଡଟା ଫ୍ରେଶ୍ ହେଇଗଲା। ବହୁତ ଭଲ ଲାଗିଲା 2 ମାସ ପରେ ବାହାରକୁ ଯାଇକି ଆସିଲା ବେଳକୁ। ଏବେ ହାତଟା ସେତେବେଳକୁ କିଛି ପେନ୍ ହେଉନଥିଲା, ସାଙ୍ଗମାନଙ୍କ ଗପ ଜୋସ୍ରେ କିଛି ହେଉନଥିଲା। ଏବେ ନା ଏଇଟା ବିନ୍ଧୁଛି, ଧକ୍ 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 ହେଉଛି। ସିଏ ନା ଏମିତି ପଶିଲା ଯେ କହୁନି ବି। ଯେମିତି ଜାଣିଛ, ଯେତେବେଳେ ହାତରୁ ବ୍ଲଡ଼ ନିଅନ୍ତି କି ଆମକୁ ନର୍ମାଲ ଇଞ୍ଜେକ୍ସନ୍ ଦିଆଯାଏ, ସେମାନେ ଏମିତି ଦେଖିକି ଧୀରେ କିନା ଏମିତି ପଶଉଥିବେ। ସିଏ ଏମିତି ପଶେଇଦେଲା, ମୋତେ ଲାଗିଲା ମୋ ହାତ ସାଙ୍ଗେ ସାଙ୍ଗେ ଟାଇଟ୍ ହେଇଗଲା। ସିଏ କହିଲେ, "ଟାଇଟ୍ କରନି, ଟାଇଟ୍ କରନି, ବ୍ଲଡ଼ ବାହାରିଯିବ।" ତଥାପି ବାହାରିଗଲା ବ୍ଲଡ଼। ସେଥିପାଇଁ ଏଇଠି ସିଏ ନେଇକି ଆସିଲେ, ତାଙ୍କ ଏକ୍ସପିରିଏନ୍ସ କହିବେ। ତ ପୁରା double mask, face shield, glove ସବୁ ପିନ୍ଧିକି ଯାଇଛନ୍ତି। ଯେହେତୁ ଅର୍ଗାନାଇଜ୍ କରୁଛନ୍ତି ନା, ତ ସବୁ ମେଣ୍ଟେନ୍ ନିଜେ ନ ରହିଲେ କେମିତି ହେବ? ସାଧୁ ବାବା ବନିକି ଯାଇଛନ୍ତି ଆଜି। ତ କାଲି ଆଉ ଭିଡ଼ିଓଟାକୁ ମୁଁ ଏଣ୍ଡ କରିପାରିଲିନି, କାହିଁକି ଯେ କାଲି ବହୁତ ଅନଇଜି ଲାଗୁଥିଲା, ମାନେ ନେଇକି ଆସିଲା ପରେ ଟିକେ ଅଜିବ ଅଜିବ ଲାଗିଲା। ଆଉ ଆମେ ଏତେ ହାଲକା ଫୁଲକା ଖାଇବା ସବୁ ଖାଇକି ରହିଗଲୁ। ମୁଁ ଆକ୍ଚୁଆଲି କାଲି 9ଟା ବେଳକୁ ଶୋଇପଡ଼ିଛି। ଆଜି ଗାଧେଇକି ପୂଜାପୂଜି କଲା ପରେ ଦେହ ଟିକେ ଗରମ ଗରମ ଲାଗିଲାଣି, ଉଷୁମ ଉଷୁମ ଟିକେ ଟିକେ ହବ ବୋଧେ ଜ୍ୱର। ଆକ୍ଚୁଆଲି କାଲି ମୁଁ ସବୁ ମାନେ ଆମର ପୁରୀ ବନେଇ ଦେଇଥିଲି ଡାଲିରେ, ତ ସେ ପୁରୀ କ'ଣ ହେଲା, ସବୁ ଆମେ ଆଉ କାଲି ରାତିରେ ଖାଇନୁ, ଭାତ ଖାଇକି ରହିଗଲୁ। ତ ସେଇ ପୁରୀ ଏବେ ସକାଳୁ ସକାଳୁ ଆଳୁ ତରକାରୀ କରିଛି, ଯାଉଛି ଟିକେ ଓଭେନରେ ଗରମ କରିକି ଆମେ ଖାଇଦେବୁ। ଦି ଜଣ ଯାକ ଦୁର୍ବଳରୁ ପେଲି ହଉଛୁ।
ଓହୋ।
ଆଙ୍କୁ ପ୍ରବଳ ଜ୍ୱର, ମୋତେ ଟିକେ କମ୍ ଜ୍ୱର।
ଜ୍ୱର ହେଲାଣି।
ଏମାନେ ସବୁ ସୁକୁମାରିଆ ଯାକ।
ଆରେ, ଦିନ ଯାକ ବସି କାଲି ଛିଡ଼ା ହେଇକି ସେଠି ପୁରା ମାନେ
ଦିନ ଯାକ ନାହିଁ, ମାତ୍ର ଘଣ୍ଟାଟେ।
ତମ ପାଇଁ ସିନା, ଆଉ ଦିନ ଯାକ ଯୋଉ ମାନେ ପ୍ରିଣ୍ଟ ଆଉଟ୍ 100 ଲୋକଙ୍କ ପାଇଁ ଡିଷ୍ଟ୍ରିବ୍ୟୁସନ।
ଆଉ ମୁଁ ତ ଘରେ ବସି ବସି ଯାଇଥିଲି ନା ଇଞ୍ଜେକ୍ସନ ଦେବା ପାଇଁ।
ହଁ, ତମେ ତ ଘରେ ବସି ବସି ଯାଇଥିଲ।
ହଁ, ଘରେ ବସି ବସିକି। ସ୍ତ୍ରୀ ମାନଙ୍କର କାମ ଦେଖାଯାଏନି, ଖାଲି ବସିକି ପ୍ରିଣ୍ଟ ଆଉଟ୍ କରିଦେଲେ, ଅଫିସ କାମ କରିଦେଲେ। ଆଉ ମୁଁ ଏଇଠି କ'ଣ ବସିକି ଖାଲିଟାରେ ବସିଛି?
ତମକୁ କିଏ କହିଲା ଖାଲିଟାରେ ବସିଛ ତମେ? ତମେ ବି କାମ କରୁଛ।
ଆଉ ଭାଇ, ଗୋଟେ ସ୍ତ୍ରୀର କେତେ କାମ ତମେ ଜାଣିନ, କେବେ ବୁଝିପାରିବନି କେବେ। ମାନେ ଆଙ୍କ ଦେହ ପେନ୍ ହେଉଛି ବୋଲି ଗୁଡୁ ଗୁଡୁ ଜ୍ୱର ହେଲା, ଗୁଡୁ ଫ୍ୟାନ୍ ବନ୍ଦ କରିଦିଅ। ଭାଇ, ମୁଁ କାହାକୁ କହିବି?
ଦେଖ ଦେଖ, କେମିତି ଝଗଡ଼ା କରୁଛ ମୋ ସହିତ।
ଆଉ କ'ଣ, ସବୁବେଳେ ଖାଲି ନିଜେ ସବୁ ସୁକୁମାରିଆ ଭଳିଆ, ଆଉ ମୁଁ ଆଉ ଗୋଟେ ମଣିଷ ନୁହଁ ମୁଁ?
ମୋ ସହିତ ଏତେ ଝଗଡ଼ା କରୁଛ, ମୁଁ ତମ ପାଇଁ କ'ଣ ନେଇକି ଆସିଛି ହେଲା? ମୁଁ ତ ଏବେ ଭଲ ଚିନ୍ତା କଲା ବେଳକୁ।
ମୋ ବର୍ଥଡେ ଗିଫ୍ଟ ଏବେ ଆସିଲା। କେବେ, କେତେ ଦିନ ପରେ ଆଇଲା? ମେ 14ରୁ ଜୁନ୍, ଆଜି କେତେ ତାରିଖ? ଜୁନ୍ 4, 20 ଦିନ।
4, 20 ଦିନ।
ମାନେ ବର୍ଥଡେର ମଜା ବି ପଳେଇଲା।
ଗିଫ୍ଟ ଆଜି ମିଳିବ, କାଲି ନାହିଁ।
କାଲି ଆସିଲା ହେଲା, କାଲି ତାଙ୍କର ପ୍ରିଣ୍ଟ ଆଉଟ୍ ଚାଲିଥିଲା, ବ୍ଲୁ ଡାଟ୍ ବାଲା ଆସିଲା। ତମ ଦେହଟା ବହୁତ ଗରମ ହେଇଛି। ବ୍ଲୁ ଡାଟ୍ ବାଲା ଆସିଲା।
ତମ ଗାଳି କଲେ ଆହୁରି ଗରମ ହେଇଯାଉଛି।
ଏମିତି ଟିକେ ଟିକେ ଗାଳି ହଉଛି ମାନେ।
ଜ୍ୱର ବଢ଼େଇ ଦଉଛି।
ମାନେ କ'ଣ କହିଲ, ଡୋଜ୍ ଗୋଟେ ଗୋଟେ ନେବା କଥା, ପାରାସିଟାମଲ ଡୋଜ୍ ଏଟା। ଶୁଣ, ଆସିଥିଲା କାଲି ବ୍ଲୁ ଡାଟ୍ ବାଲା। ମୁଁ କହିଲି, ବ୍ଲୁ ଡାଟ୍ ବାଲା କ'ଣ ଆସିଲା ଏବେ? ମୁଁ ତ କିଛି ଅର୍ଡ଼ର କରିନି। ମୋତେ କହୁଛନ୍ତି କେଜାଣି କ'ଣଟା ଗୋଟେ ଆସିଲା। ହେଲା, ହେଲେ ଦୌଡ଼ିକି ଗଲେ ଆଣିବାକୁ, ଆଣିକି ନା ଏମିତି ଧରିଲେ ବକ୍ସଟା, ହ୍ୟାପି ବର୍ଥଡେ, ହ୍ୟାପି ଆନିଭର୍ସରୀ।
ମାରୁଛ।
ଓ, ତମର ଭ୍ୟାକ୍ସିନେସନ ହାତରେ ମାରିଦେଲି କି? ହଉ।
ଦେଖ, ହସିବ ମଣିଷ, ହସିବ ନା କାନ୍ଦିବ?
ଏମିତି ମାରିଦବ ଟିକେ, ତାପରେ କହିବ, ଓହୋ ସରି, ଭୁଲ ହେଇଗଲା, ମୁଁ ଜାଣିନଥିଲି।
ଇଲୋ ପ୍ରଭୁ।
ଶୁଣ।
ହଁ।
ମତେ ଆସି କହୁଛନ୍ତି, ମୁଁ ସେଇଠି ବସିଥିଲି, ମାନେ ତାଙ୍କ ଗୋଟେ ହାତରେ ଅଇଁଠା ହାତ ହେଇଥିଲି, ତାଙ୍କୁ ଭାତ ଖୋଇ ଦଉଥିଲି ହେଲା। ଆଉ ସେ ହ୍ୟାପି ଆନିଭର୍ସରୀ, ହ୍ୟାପି ବର୍ଥଡେ ଏମିତି ଦେଇ ଦେଇ ପଳେଇଲେ ହେଲା। ମୁଁ କହିଲି, କ'ଣ ଆ ଭିତରେ ଅଛି କି? ହେଲା, କ'ଣ ଅଛି ସେଇଟା କହିଲେ ମୁଁ ନେଇନ।
ଏମିତି ଫୋପାଡ଼ିନି ହେଲା, ମୁଁ ଦେଲି, ନେଇକି ଛୁଏଁ ଦେଲି, ଛୁଏଁକି ନେଇକି ସେଠି ଥୋଇଦେଲି ହେଲା।
ହ୍ୟାପି ଆନିଭର୍ସରୀର ଗିଫ୍ଟ, ହ୍ୟାପି ବର୍ଥଡେର ଗିଫ୍ଟ।
ହଁ, ନିଅ, ହାପି ଆନିଭର୍ସରୀ, ହାପି ବର୍ଥଡେ ଏ ବର୍ଷର ହେଲା।
ଏଇ ବର୍ଷ, thank you.
Box କାକୁ କେମିତି ଫାଡ଼ିକିରି ଓପନ୍ କରିବାକୁ ଇଚ୍ଛା ନା ଏମିତି ସୁନ୍ଦର କାଟିକିରି ଓପନ୍ କରିବାକୁ ଇଚ୍ଛା, କମେଣ୍ଟରେ କହିବେ। ମୋତେ ତ ବକ୍ସ ପ୍ୟାକେଜିଂ ବାଲାକୁ ଭାବିକିନା ଆରାମସେ ସ୍ମୁଥରେ କାଟିବାକୁ ଇଚ୍ଛା।
ନଏଜ୍ର ୱାଚ୍, ଓ ମାଇ ଗଡ୍, ମୋର ସତରେ ବହୁତ ଦିନର ୱାଚ୍ ଖରାପ ହେଇଯାଇଛି। ବଢ଼ିଆ ହେଇଛି, ଖୋଲିକି ଦିଅ ତୁମେ।
ଦେଖେଇ ଦଉଛି, ଏଇଟା ଗୋଟେ ନୂଆ ଆସିଛି। ଏଇଟା ହେଉଛି ନଏଜ୍ର ଗୋଟେ ବଢ଼ିଆ product, new watch, Color Fit Pro 3।
କୋଉ କଲର୍ ଆସିଛି ମୋର?
ତମ ପାଇଁ ମୁଁ ଭଲ କଲର୍ଟେ ବାଛିକି ଆଣିଛି।
କି କଲର୍ ଦେଖିଆ?
ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନୁହଁ ହେଲା, it's just a gift. କାଢ଼ିବା? ତମେ କାଢ଼ିବ ନା ମୁଁ କାଢ଼ିବି?
ନା, ତୁମେ କଣ, ତୁମକୁ ବେଶୀ ଏସବୁ କଡ଼ାକଡ଼ି କରିବା ବହୁତ ପସନ୍ଦ, ମୁଁ ଜାଣିଛି।
କାଢ଼ୁନ। ହଁ, ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି ଯେଥିରେ ମୁଁ ସବୁ ପ୍ରଡ଼କ୍ଟ ରିଭ୍ୟୁ କରିବି ଭାବୁଛି।
ମୁଁ ଏଇଟାକୁ ନା ମୁଁ ଫାଡ଼ି ଦିଏ, ମୁଁ ଏତେ ପ୍ୟାର ସେ ଖୋଲେନି।
ଓହୋ, ଏଟାକୁ ହିଟ୍ ସିଲ୍ କୁହନ୍ତି। ଆକୁ ଗରମ କରିକି ସିଲ୍ କରାହେଇଛି। ପତଳା ଜରି ପକେଇ।
ଏଥିରେ ବସ, ଏଥିରେ ସାଇଜ୍ କରି ବସ। ମୋତେ କିଛି ଭଲ ଲାଗୁନି ୟାର, ଦେହ ବେଶୀ ଏବେ ମୋ ମୁଣ୍ଡଟା ଖାଲି ବୁଲଉଛି, ମାନେ ଏମିତି ବୁଲଉଛି ଯେ ମୁଁ ଗୋଟେ ପାଗଳ ଭଳିଆ ଏମିତି ଏମିତି ହେଇଯାଉଛି ମୋ ମୁଣ୍ଡ।
ମୋର ବି।
ମୋତେ ସେୟା ଲାଗିଲା,
ମୋତେ ଏମିତି ଲାଇଟ୍ରେ ଆଖି ଏମିତି ଏମିତି ବିନ୍ଧୁଛି।
ମୋତେ ସେଇଟା ଲାଗିଲା ତମେ ଭ୍ୟାକ୍ସିନ୍ ନେଇକି କ'ଣ ରେଷ୍ଟ ନେବ? ମୋତେ ତ ଲାଗୁଛି ମୁଁ ଭ୍ୟାକ୍ସିନ୍ ନ ନେଲେ ବି ଯାହା କାମ କରୁଥିଲି, ଭ୍ୟାକ୍ସିନ୍ କଲା ନେଲା ପରେ ବି ସେୟା ହିଁ କାମ କରୁଛି।
ହଁ, ମୁଁ ଏଇଠି।
କଲର୍ଟା ଜମା ଭଲ ବାଛିନ, ଏତେ ସୁନ୍ଦର କଲର୍ ଥିଲା, ଏଇଟା ଆଣିଥାନ୍ତ ନା।
ସେସବୁ କଲର୍ ନଥିଲା ଷ୍ଟକ୍ରେ।
ଏଇଟା ଯେଉଁମାନେ ଯେଉଁ କାହିଁ ଷ୍ଟକ୍ରେ ନଥାଏ କହିଲ? ଭଲ କଲର୍ ସେ ଆଗ ସୋଲ୍ଡ ଆଉଟ୍ ହେଇଥାଏ, ଖରାପ କଲର୍ ଯାକ ଥାଏ।
ନା, ଏଇଟା ଭଲ କଲର୍ଟା।
ନା।
ଏଇଟା ତୁମକୁ ବ୍ୟାଣ୍ଡ ଦରକାର କି? 300 ଟଙ୍କାରେ ମିଳୁଛି ଏଇଟା ସବୁ। ଏକ୍ସଟ୍ରା ବ୍ୟାଣ୍ଡ ଆଣି ଚେଞ୍ଜ କରିଦେବ।
ନାଇଁ, ଯୋଉଟା ୱାଚ୍ ଭିତରେ ଥିବ ସେଇଟା ହିଁ।
ଆରେ, ଏଇଟା ହେଉଛି ଆର ଗୋଲ୍ଡେନ୍। ଏଇଟା ଦେଖ। ମୁଁ ଭାବିଲି ଏଇଟା ଲେଡ଼ିଜ୍ କଲର୍ ଭଲ ଅଛି, ପିଙ୍କି ପିଙ୍କି ଆମ ଘର କଲର୍ ସହିତ।
ଦିଅ। ଆମେ ଜାଣିଛୁ ଆମ ଦିଅଙ୍କର କଲର୍ କେବେ ମ୍ୟାଚ୍ ହୁଏନି ନା ବବଲୁ।
ଏଥିରେ ଗୋଟେ କ'ଣ ଅଛି?
ତମେ ଏଇଟା ଦବା ରିଜନ୍ କ'ଣ କହିଲ?
ହୁଁ।
ଏଇଟାକୁ ଦବା ରିଜନ୍ କ'ଣ କହିଲ?
ଆଚ୍ଛା, ୱାରେଣ୍ଟି କାର୍ଡ଼ ସବୁ ଅଛି।
ଏଇଟା ଦବା ରିଜନ୍ ହେଉଛି ତମେ ଗୋଟେ ୱାର୍କଆଉଟ୍ କର, ଫିଟନେସ୍ ରଖ, ରାଇଟ୍?
ହଁ, ତମେ ହେଲ୍ଥ ଟ୍ରାକିଂ କରିବ।
ହେଲା, ଏଇଟା ହେଉଛି ଲାଇଫ୍ର ଲକ୍ଷ୍ୟ, ଖାଲି ମୋ ପଛରେ ପଡ଼ିଥା।
ଦେଖ, ବହୁତ ଜିନିଷ ଅଛି।
ଏଇ ବେଲ୍ଟଟା ବହୁତ କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ସଫ୍ଟ ଅଛି, ସୁପର।
ଏଇଟା ବହୁତ ଭଲ ବ୍ରାଣ୍ଡଟା।
ୱାଟରପ୍ରୁଫ୍।
ହୁଁ, ବହୁତ ସଫ୍ଟ ଦେଖ।
ମୁଁ କାଲିଠୁ ୱାକ୍ ଯିବି ନା ଭ୍ୟାକ୍ସିନ୍ ନେଇଛି, ଯିବା କଥା ନୁହଁ ଏବେ।
ହୁଁ, ଏବେ 15 ଦିନ ଯାଏ ବାହାରନି ବାହାରକୁ। କ'ଣ କଲେ? ଏଇଟା ପାୱାର ବଟନ୍ କି?
ୱାଓ, ଦେଖ, ମୁଁ ଖାଲି ଏମିତି ଟିକେ ଦେଖେଇଦିଏ ରୁହ। ଦେଖିଲ, ଦେଖିଲ? ହଉ, ଅନ୍ କରିବି ରୁହ ମୁଁ।
ହୁଁ।
ହଉ, ଠିକ୍ ଅଛି ପିଲାମାନେ, ମୁଁ ଏଇଟାକୁ ଟିକେ ଆମର ଟିକେ ଚାଲିଛି ଏବେ ରିସର୍ଚ୍ଚ କରିବୁ କେମିତି କ'ଣ ହେଉଛି, ପଢ଼ାପଢ଼ି କରିକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓରେ ମୁଁ ଆ ଉପରେ ଆପଣମାନଙ୍କୁ ଦେଖେଇବି, ରିଭ୍ୟୁ ଦେଖେଇବି କେମିତି କ'ଣ ଏଇ ୱାଚ୍ଟା। ତ ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଯେବେ ବି ସ୍ଲଟ୍ ମିଳୁଛି ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। Bye, good night.